ଭାରତରେ 2 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଲା। 24 ଘଣ୍ଟାରେ 54,736 ଆକ୍ରାନ୍ତ, 853 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି। ଆଜିଠୁ ରାଜଧାନୀରେ ଖୋଲିଲା ସପିଂ ମଲ୍। ଅନେକ କଟକଣା ସହ ସପିଂ ମଲ୍ ଖୋଲିବା ପାଇଁ ବିଏମ୍ସିର ଏସ୍ଓପି ଜାରି। ମଲ୍ରେ food court, cinema hall, gaming zone, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାୟଗଡ଼ା ଜିଲ୍ଲା 72 ଘଣ୍ଟା ସଟ୍ଡାଉନ୍। 3 ଦିନ ପାଇଁ ସବୁ କିଛି ବନ୍ଦ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 48 ଘଣ୍ଟା ବନ୍ଦ। ସେପଟେ ଆସନ୍ତା 14 ଯାଏଁ କୋରାପୁଟ ଜିଲ୍ଲା ଲକଡାଉନ୍। ଚାଷୀଙ୍କୁ ଘାରିଛି ଗଜା ମରୁଡ଼ି ଆଶଙ୍କା। ଲଘୁଚାପ ପ୍ରଭାବରେ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ରେକର୍ଡ।